ମୁଖ୍ୟମନ୍ତ୍ରୀ କ'ଣ ଜାଣିଲେ କ'ଣ ଜାଣିଲେନି ମୁଁ ଜାଣିପାରୁନି। ସେ ହଠାତ୍ କହିଲେ ଏଠି ଗୋଟେ କନସ୍ପିରେସି ହେଇଛି,
ଷଡ଼ଯନ୍ତ୍ର ହେଇଛି, କରେକ୍ଟ।
ସେଇଟା ସେ କହିବା ଠିକ୍ ଥିଲା କି? ଯଦି ବି ଥିଲା, ତାକୁ ଏଷ୍ଟାବ୍ଲିଶ କରିବ ନା ନାହିଁ? ତମର ଏଜେନ୍ସିଟା କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟର ହେଡ୍, ଚିଫ୍ ମିନିଷ୍ଟର ଯେତେବେଳେ କହୁଛି ଯେ ଘୋଟାଲା ହେଇଛି, କିଏ କରିଛି? ତୁମେ କରିଛ, ମନ୍ତ୍ରୀ କରିଥିବେ, ତମ ଅଫିସର୍ସ କରିଥିବେ।
କିଏ କରିଛି?
ତୁମେ ତାଙ୍କୁ ଟ୍ରାନ୍ସଫର କରିଥିଲ, ପୁଣି କ୍ୟାନସେଲ କରିଛ। ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଇଛି, ଓଡ଼ିଶା ସରକାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି, ଯେମିତି ହଜାର ହଜାର ଭୁଲ ହେଇଛି, ଏଇଟା ଗୋଟେ ରାଜ୍ୟର ସମସ୍ୟା ବର୍ତ୍ତମାନ ହେଇନି ଆଉ, ଇଏ ହେଉଛି କେନ୍ଦ୍ରର, ମାନେ ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚାର କଥା। ଏଇଥିପାଇଁ ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପଲିସି ତିଆରି କରୁଛନ୍ତି, ସମସ୍ତେ ଏଥିପାଇଁ ଦାୟୀ। ମୁଦ୍ରଣ କଥା ପ୍ରଥମେ ଆସିବା। ମୁଦ୍ରଣ ଜୁନ ଶେଷ, ଜୁନ ସେକେଣ୍ଡ ୱିକ୍ ସୁଦ୍ଧା ବହି ପିଲାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। କାହିଁକି ହେଲା ନାହିଁ, ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ ସମସ୍ୟା ହେଉଛି ଯେ କ'ଣ ତ୍ରୁଟି ହେଲା। ଦେଖନ୍ତୁ, ଯେତେବେଳେ ମୁଦ୍ରଣ ହୁଏ, କଣ୍ଟେଣ୍ଟ କଥା ମୁଁ ପଛରେ ଆସିବି। ଯେତେବେଳେ ମୁଦ୍ରଣ ହୁଏ, କାଗଜ ପ୍ରୋକ୍ୟୁରମେଣ୍ଟ ଗୋଟେ ପ୍ରାଇଭେଟ କମ୍ପାନୀ ଯୋଗାନ୍ତି। ଦ୍ୱିତୀୟରେ Hindustan Corporation, Government of India public undertaking ଯୋଗାନ୍ତି। ଏଠି କ'ଣ ହେଇଛି? ଏମାନେ କୋଉଠୁ ଆଣିଛନ୍ତି? ଯଦି ପ୍ରାଇଭେଟରୁ ଆଣିଛନ୍ତି, କ'ଣ ରେଟ୍ ଅଛି? ସେଇଠି ଗୋଟା ଲାଇନ୍ ତ। ଇଏ ହେଉଛି ପ୍ରଶ୍ନ। ଆମ ସମୟରେ କ'ଣ ହେଇଛି, ମୋର ମନେ ଅଛି, ଏମିତି ବି ସମସ୍ୟା ଆସିଥିଲା। ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ଦରକାର। ନିଷ୍ପତ୍ତି ହେଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିନ୍ଦୁସ୍ତାନ ପେପର କର୍ପୋରେସନ ଅଛି, ତାର ଯେଉଁ ରେଟ୍ ଅଛି, ସେ ରେଟ୍ରେ ଆମେ କିଣିପାରିବା। ସେଇ କଥାଟା ଆମେ କରେଇଲେ। ସୁତରାଂ ଆଉ ସେଥିରେ ଆଉ 2 ମାସ 3 ମାସ କଥା ନାହିଁ କି ସେଥିରେ କିଏ ପଇସା ପତ୍ର ନେବାର ଖାଇବାର ପ୍ରଶ୍ନ ଉଠୁନାହିଁ। ଇଏ ହେଉଛି ନମ୍ବର 1। ନମ୍ବର 2, ମୁଦ୍ରଣ। ଆମର ସେଇ ଯେଉଁ ସଂସ୍ଥା ଅଛି, ତାର ଗୋଟେ ସ୍ୱତନ୍ତ୍ର ମୁଦ୍ରଣ ମେସିନ୍ ବି ଅଛି। ତାକୁ ଆମେ 8 ଘଣ୍ଟା ଚଲେଇବା, 12 ଘଣ୍ଟା ଚଲେଇବା, 16 ଘଣ୍ଟା ଚଲେଇବା, 24 ଘଣ୍ଟା ବି ଚଲେଇ ହେବ। ଆମେ ଚଲେଇଛେ କି? ସେ ଯେତିକି ଚାଲିବ, ସେ କେତେ ଛପେଇବ? What is the percentage? ମୋର ଯାହା ମନେ ପଡ଼ୁଛି, ସେ ସମୟରେ ଆମେ ବୋଧେ 41% ଥିଲା। ବର୍ତ୍ତମାନ ଅପଗ୍ରେଡେସନ୍ ହେଇଥିବ, 20 ବର୍ଷର କଥା। ସୋ ସେଇ କଥା ହେଇଛି କି? ସେ ଯେତିକି କାପାସିଟି ଅଛି, ସେ କାପାସିଟିରେ ତାଙ୍କୁ ନ ଦିଆଯାଇକିରି ଅନ୍ୟ କାହାକୁ ଦିଆଯାଇଛି କି? ନମ୍ବର 2। ନମ୍ବର 3, ମୋ ସମୟରେ ମନେ ଅଛି, ଯେତେବେଳେ ପ୍ରିଣ୍ଟିଂ କଥାଟା ଆସିଲା, ମୁଁ କହିଲି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟେଣ୍ଡର ଡକା ହେବ। ସେ ସମୟର ସେକ୍ରେଟାରୀ ଏବଂ ଡାଇରେକ୍ଟର ସମସ୍ତେ ଆସି କହିଲେ, ସାର୍, ଇଣ୍ଟରନ୍ୟାସନାଲରେ ପୁଣି କେସ୍ ଫେସ୍ ହେବ, ଠିକ୍ ସମୟରେ ବହି ଯୋଗେଇ ହେବନି। ମୁଁ କହିଲି ଏମିତି।
ଆପଣ ସମୟରେ କୋଉଠି ବହି ଛପା ହଉଥିଲା? ସରକାରୀ?
ଆମର ସରକାରୀ, ଆମର ଯୋଉ ଅନୁଷ୍ଠାନ ଅଛି, ସେଇଠି ମୁଦ୍ରଣ ଗୋଟେ ସ୍ୱତନ୍ତ୍ର ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଥିଲା, ଏବେ ବି ଅଛି। ସୋ ତାକୁ ପ୍ରାୟୋରିଟି ଦିଆହେଲା। ଓକେ, ଯୋଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ରେସ୍ ମୁଁ କହିଥିଲି ଦେଇଦିଅ, ଡାକିଦିଅ, ବାକି ଯାହା ରହିବ। ସେମାନେ କହିଲେ, ଆଜ୍ଞା, ସେମାନେ ପୁଣି ଲିଟିଗେସନ୍ ଆସିବ, ଆମେ ପକେଇ ପାରିବାନି। କ'ଣ କରାଯାଇପାରିବ? ଆମର ଟାର୍ଗେଟ ହେଉଛି ଜୁନ୍ ଭିତରେ, ଜୁନ୍ ସେକେଣ୍ଡ ୱିକ୍ ଭିତରେ ପିଲାମାନଙ୍କୁ ଆମେ ବହି ଦେବା। ଯଦି ବହି ଦେବା, ତେବେ ଆମର ଯେଉଁମାନେ ଇମ୍ପୋର୍ଟାଣ୍ଟ ପ୍ରେସ୍ ଅଛନ୍ତି, ଯେଉଁମାନେ ସବୁ ଅଛି ନାମକରା ଓଡ଼ିଶାରେ, ସେମାନଙ୍କୁ ଡକାଯାଉ। ଆମର ଯେଉଁ କଷ୍ଟିଂ ପ୍ରାଇସ୍ ଅଛି, କଷ୍ଟିଂ ପ୍ରାଇସ୍ ଉପରେ 15% ଅଧିକା ଆଡ଼ିସନ୍ ଦିଆଯାଉ। Principle that will be taken by the government minister, କୌଣସି ସେକ୍ରେଟାରୀ ନେଇପାରିବେନି। ସୋ ସେଥିରେ ଗୋଟେ ରେଟ୍ ଆସିଗଲା, ସେଇ ରେଟ୍ରେ ଅନ୍ୟମାନେ ଦେବେ, ଯେଉଁମାନେ first priority will given to the established press publishers. So ସେଥିରେ ହେଇଗଲା, ଆମକୁ ଆଉ ଅନ୍ୟ କିଛି କରିବାକୁ ପଡ଼ିଲାନି। ଏଠି ସେକେଣ୍ଡ ଘୋଟାଲା ବି ହେଇପାରିଲା ନାହିଁ। ଏଟା ବର୍ତ୍ତମାନ କ'ଣ ହେଇଛି ସେଟା ଦେଖିବାକୁ ପଡ଼ିବ।
ଇ ବର୍ତ୍ତମାନ ଯୋଉ ତ୍ରୁଟି ହେଇଛି ଆଉ 175 କୋଟି ଟଙ୍କା ବହି ଛାପିବାକୁ ନେଇକି ଯୋଉ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ୟା ପଛରେ ଆପଣ ସ୍କାମକୁ ଦେଖୁଛନ୍ତି ନା ନାହିଁ, ଭ୍ରଷ୍ଟାଚାରକୁ ଦେଖୁଛନ୍ତି ନା ନାହିଁ?
ଏଥିରେ କିଛି କହିବାର ନାହିଁ।
ସେ ଶୁଣନ୍ତୁ, ବର୍ତ୍ତମାନ ଆପ୍ରୋଚର କଥା, ମୁଖ୍ୟମନ୍ତ୍ରୀ କ'ଣ ଜାଣିଲେ କ'ଣ ଜାଣିଲେନି ମୁଁ ଜାଣିପାରୁନି। ସେ ହଠାତ୍ କହିଲେ ଏଠି ଗୋଟେ କନସ୍ପିରେସି ହେଇଛି।
ଷଡ଼ଯନ୍ତ୍ର ହେଇଛି, କରେକ୍ଟ।
ସେଇଟା ସେ କହିବା ଠିକ୍ ଥିଲା କି? ଯଦି ବି ଥିଲା, ତାକୁ ଏଷ୍ଟାବ୍ଲିଶ କରିବ ନା ନାହିଁ? ତମର ଏଜେନ୍ସିଟା କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟର ହେଡ୍, ଚିଫ ମିନିଷ୍ଟର ଯେତେବେଳେ କହୁଛି ଯେ ଘୋଟାଲା ହେଇଛି, କିଏ କରିଛି?
କିଏ?
ତୁମେ କରିଛ, ମନ୍ତ୍ରୀ କରିଥିବେ, ତମ ଅଫିସର୍ସ କରିଥିବେ। ତୁମେ ତାଙ୍କୁ ଟ୍ରାନ୍ସଫର କରିଥିଲ, ପୁଣି କ୍ୟାନସେଲ କରିଛ।
କିନ୍ତୁ ସେ ସ୍କାମ୍ କଥା କହୁନାହାନ୍ତି। ତାଙ୍କର ଯୋଉ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ସେ କହୁଛନ୍ତି କୁଆଡ଼େ ବିଜୁ ଜନତା ଦଳ ସମୟରେ ସେ ଅଫିସର ଯିଏ ମନୋଜ ପାଢ଼ୀ ଥିଲେ, ସେ ଜାଣି ଶୁଣିକି ସରକାରଙ୍କୁ ବଦନାମ କରିବା ପାଇଁ, ଛବି ଖରାପ କରିବା ପାଇଁ ଏଭଳି ଏକ ବହିରେ ତ୍ରୁଟି କରିଛନ୍ତି।
ହେଇଥାଇପାରେ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀ ଏ କଥା କହିବ, ଆଠୁ କ'ଣ କହିବା କଥା?
ନାଇଁ, ସେ ସ୍ପଷ୍ଟ ଭାବେ କହୁନାହାନ୍ତି, କିନ୍ତୁ ଉଦ୍ଦେଶ୍ୟ ସେଇଆ।
ଶୁଣନ୍ତୁ, କିଏ ଥିଲା ନଥିଲା ସେ ବିଷୟରେ ମୋର ଧାରଣା ନାହିଁ। କିନ୍ତୁ ପିଲାମାନଙ୍କୁ ଜୁନ 10 ତାରିଖ ଭିତରେ ବହି ପହଞ୍ଚିବା ଦରକାର। ସେଟା ନ କରିକିରି ତୁମେ କହିବ ଯେ ଆମ ବିରୁଦ୍ଧରେ ଗୋଟେ ଏକ ଚକ୍ରାନ୍ତ ଚାଲିଛି। ତେଣୁ ଚକ୍ରାନ୍ତ ପାଇଁ ଅଛି ମାନେ ତୁମେ କୋଉଟା, ଜୁନ 10 ତାରିଖ ଭିତରେ ବହି ଦେବା ପ୍ରଥମ କାମ ନା ଚକ୍ରାନ୍ତକୁ ଦେଖିବା ତମ ପ୍ରଥମ କାମ? ଇଏ ଯୋଉଠି କରପସନ୍ ହେଇଛି, that should be he should be put to task, no question of compromise. କିନ୍ତୁ ଏଇଟା କହିବା ହାସ୍ୟାସ୍ପଦ କଥା।
କିନ୍ତୁ ଗୋଟେ କନଫ୍ୟୁଜନ ସୃଷ୍ଟି ହେଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ ବହି ସପକ୍ଷରେ ଯୁକ୍ତି ବାଢୁଛନ୍ତି, କହୁଛନ୍ତି ବହିରେ ଏମିତି କିଛି ବି ଭୁଲ ହେଇନି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ହେଉଛି ରାଜସ୍ଥାନର ଲୋକଗୀତ, ବଲିଉଡ ଗୀତକୁ ଛପା ଯାଇଛି, କିନ୍ତୁ କୁହାହଉଛି ଇଏ ରାଜସ୍ଥାନର ଲୋକଗୀତ। ଏଇ ଯୁକ୍ତି ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ବାଢ଼ିବା, ସେପଟେ ଗଣଶିକ୍ଷା ମନ୍ତ୍ରୀ ଆସିକି କହିଲେ ଯେ ବହି ପରିବର୍ତ୍ତନ ହେବ ନାହିଁ, ସେଠିରେ ସଂଶୋଧନ କରାଯାଇକି ଏକ ପୃଷ୍ଠା ଦିଆଯିବ ଯୋଉଥିରେ ପିଲା ପାଠ ପଢିବେ, କରେକ୍ସନ କରାଯାଇକି। କିନ୍ତୁ ସେପଟେ ଗଣଶିକ୍ଷା ସଚିବ ଆସିକି କହୁଛନ୍ତି ବହି ପରିବର୍ତ୍ତନ ହବ, ଲାଗିବ ଟିକେ ସମୟ, କିନ୍ତୁ ପିଲାଙ୍କୁ ପୁଣି ନୂଆ ବହି ଦିଆଯିବ।
ଏଥିରୁ କ'ଣ ଜଣାପଡ଼ୁଛି? ପ୍ରଶାସନଟା କେମିତି ଚାଲିଛି, ଗଭର୍ଣ୍ଣାନ୍ସଟା କେମିତି ଚାଲିଛି? ପ୍ରଶ୍ନ ହେଉଛି, ଯେଉଁ ସିଲାବସ୍ ବର୍ତ୍ତମାନ ସାରା ଭାରତ ବର୍ଷରେ ପରିବର୍ତ୍ତନ ହେବାକୁ ଯାଉଥିଲା, ଯାଉଛି ମଧ୍ୟ, ହେଇଛି, ସେଟା ଆରଏସ୍ଏସ୍ର ଛାପ ଅଛି। ଯେଉଁ ଇତିହାସ ମାନେ ଭାରତ ବର୍ଷର କେଉଁ ଦିଗରେ ପଢ଼ାଯିବ, ସେ ଦିଗରେ ଯେଉଁ ନୂଆ କଥାଟା ଆସୁଛି, ସେଥିରେ କନଫ୍ୟୁଜଡ ହେଇଛନ୍ତି ସବୁ। ଫର ଏକ୍ଜାମ୍ପଲ, ଆରଏସ୍ଏସ୍ ବାଲା କହିବେ, ମନ୍ତ୍ରୀ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍, ସେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ମନ୍ତ୍ରୀଙ୍କର ଦାୟିତ୍ୱ କ'ଣ? ଯେ କୋଉଟା ଭଲ ହବ, କୋଉଟା ଭଲ ନ ହବ, ସେଇ ସ୍ପିରିଟ ଟା ସରକାର ନିଷ୍ପତ୍ତି କରିବେ। ନୁମୁଡ଼ା କଥାଟା ସେଠୁ ଆସିଲା କାହିଁ? ଯଦି ଆସିଛି, କଲଚର କଥା ରାଜ୍ୟ ମନ୍ତ୍ରୀ କହୁଛନ୍ତି, ତାମାନେ କେନ୍ଦ୍ର ମନ୍ତ୍ରୀ ଏଥିରେ ମଧ୍ୟ ସମ୍ପୃକ୍ତ ଥିବେ। ନହେଲେ ଏଇ କଥାଟା କାହିଁ ଆସିବ?
ଜାତୀୟ ଶିକ୍ଷା ନୀତି।
ଜାତୀୟ ଶିକ୍ଷା ନୀତି ଭିତରେ ଆସିବ। ସୋ ଇଏ ଗୋଟେ କିମ୍ଭୂତ କିମ୍ଭାକାର ପରିସ୍ଥିତି ଅଛି। ମୋ କହିବା କଥା, ଆଉ ତାକୁ ନ ଖେଳେଇକିରି ବର୍ତ୍ତମାନ ତୁରନ୍ତ ବହି ପିଲାଙ୍କୁ ଯୋଗେଇ ଦିଆଯାଉ ଏବଂ ମନ୍ତ୍ରୀ ଯଦି ଏ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ୟା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ରାଜ୍ୟ, କେନ୍ଦ୍ର ତ ସେମାନେ ନେବାର ପ୍ରଶ୍ନ ଉଠୁନି। ସୋ ସେଇଟା ନିଅନ୍ତୁ, ହେଲେ କ'ଣ ହବ, ଅତି କମରେ ପିଲାମାନେ ପଢ଼ନ୍ତୁ ଠିକ୍ ପାଠଟା। ଏଇଟା ହେଉଛି ମୋର ମତ।